ଇଏ କେମିତିକା ସଙ୍କଟରେ ପଡ଼ିଗଲି ମୁଁ? କଣ କରିବି ମୁଁ ଏବେ? ଗୋଟେ ପଟେ ସେନାପତି ମହାଶୟ, ଆଉ ଗୋଟେ ପଟେ ମୋ ଚମ୍ପା ଭାଇ।
ଆଜିଠାରୁ ତମେ ହେଉଛ ମୋର ବାଗଦତ୍ତା, ଆଉ ତାର ଚିହ୍ନ ସ୍ୱରୂପ ଏଇ ମୁଦିଟିକୁ ମୁଁ ତୁମ ହାତରେ ପିନ୍ଧେଇ ଦେବାକୁ ଚାହେଁ।
ପାୟଲ ଭଉଣୀ, ଆସିଛୁ? ମୁଁ ତ ତତେ ହିଁ ଏତେ ଦିନର ଅପେକ୍ଷା କରିଅଛି।
କାହାକୁ ଧରିବି, କାହାକୁ ଛାଡ଼ିବି ମୁଁ? ଏମାନେ ଦି ଜଣ ଯେ ମୋ ପାଇଁ ସମାନ ପ୍ରିୟ। ହେ ଈଶ୍ୱର, ପଥ ଦେଖାଅ ମତେ। ସେନାପତି ମହାଶୟ।
ଆ ପାୟଲ ଭଉଣୀ, ମୋ ପାଖକୁ ଆସେ, ଆସେ।
କଣ ହେଲା ପାୟଲ, କହ। ମୋ ସର୍ତ୍ତରେ କଣ ତୁ ରାଜି ନୁହଁ?
ମତେ କ୍ଷମା କରିଦେବ ସେନାପତି ମହାଶୟ, ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୁଁ କେବଳ ତମକୁ ହିଁ ଭଲ ପାଏ, ବହୁତ ଭଲ ପାଏ। ତମକୁ ବାହା ହେଇ ସୁଖରେ ରହିବାକୁ ଚାହୁଁଥିଲି, କିନ୍ତୁ ତମରି ଭଲ ପାଇଁ, ମୋ ଚମ୍ପା ଭାଇଙ୍କର ଭଲ ପାଇଁ, ସମସ୍ତଙ୍କର ଭଲ ପାଇଁ ମତେ ମୋ ଭଲ ପାଇବାକୁ ଭୁଲି ଯିବାକୁ ପଡ଼ିବ। ନିଜର ସୁଖ ପାଇଁ ମୁଁ କେବେ ବି ଏତେ ଜଣଙ୍କର ଦୁଃଖର କାରଣ ହେଇପାରିବିନି। ମୁଁ ତମକୁ ବାହା ହବା ପାଇଁ ରାଜି ତୁଷାର ଦୈତ୍ୟ, କିନ୍ତୁ ମୋର କିଛିଟା ସର୍ତ୍ତ ଅଛି।
ରୁହ ରୁହ, ତମ ସମସ୍ତଙ୍କୁ ମଜା ଚଖଉଛି। ଏବେ ଛୋଟ ଛୋଟ କଳା ବେଙ୍ଗ ହେଇଯାଅ ତମେମାନେ ସବୁ। ତାମାନେ ତୁଷାର ଦୈତ୍ୟ ଛଡ଼ା ଏମାନଙ୍କ ଉପରେ ଆଉ କାହାରି ବି ମାୟା କାମ କରେନି। ତା ମାନେ ମତେ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଠି ଏମିତି ସମୟ ନଷ୍ଟ କଲେ ଚଳିବନି, ମତେ କିଛି ଗୋଟେ କରିବାକୁ ହିଁ ପଡ଼ିବ। ମୁଁ ଠିକ୍ ବୁଝିପାରିଛି, ମତେ ଏମାନେ ଏମିତି ପାର ହେବାକୁ କେବେ ବି ଦେବେନି। ବେଶ, ମୁଁ ତାହେଲେ ୟାକୁ ପାର ହେବା ପାଇଁ ଗୋଟେ ଲମ୍ବା ସେତୁ ଯଦି ତିଆରି କରିଦିଏ, ତାହେଲେ ତ ସେଇ ସେତୁ ପାର ହେଇ ଆରପଟରେ ପହଞ୍ଚି ଯାଇପାରିବି ବରଫ କିଲାର ପାହାଡ଼ ପାଖରେ। ବାସ୍, ଆଉ ମତେ କେହି ଅଟକେଇ ପାରିବେନି। ଏବେ ସେତୁ ତିଆରି ହଉ ଏଇ ନଦୀ ଉପରେ। ମୋ ଯାଦୁ ବିଦ୍ୟା କିଛି ବି କାମ କରୁନି କାହିଁକି? ଏମିତି ଭାବରେ ତ ମୁଁ ଏଠି ଠିଆ ହେଇ ରହିଲେ ଚଳିବନି। ମତେ ଏଇ ଦ୍ୱାର ପାର ହବାକୁ ହିଁ ପଡ଼ିବ, ଯେମିତି ବି ହଉ। ବେଶ। ଏଇ ତ, ଏଇ ତ, ଏଇ ତ, ଏଇ ତ କାମ କରିଛି ମୋ ଯାଦୁ। ଏଇ ତ କାମ କରିଛି ମୋ ଯାଦୁ। ମୁଁ ଅକାରଣରେ ଭୟ କରୁଥିଲି।
ରାଜି ପାୟଲ, ତୋର ଯେତେ ସବୁ ସର୍ତ୍ତ ମଞ୍ଜୁର, ସବୁ ସର୍ତ୍ତ। ମୁଁ କେବଳ ତତେ ଚାହେଁ, କେବଳ ତତେ ଚାହେଁ। କହ, କହ କି ସର୍ତ୍ତ ତୋର?
ମୁଁ ତମକୁ ଆଗରୁ କହିଛି ମୁଁ କଣ କଣ ଚାହେଁ। ମୁଁ ଚାହେଁ ସମସ୍ତ ଯନ୍ତ୍ର ମାନବମାନେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ମଣିଷର ସବୁ ଅନୁଭୂତି, ଚିନ୍ତାଧାରା ଫେରି ଆସୁ ପୂର୍ବ ଭଳି।
ମୁଁ ରାଜି ପାୟଲ, ସବୁ ମଣିଷ ପୁଣି ଥରେ ପୂର୍ବ ଭଳି ହେଇଯିବେ। କହ, କହ, ଆଉ କଣ ଚାହୁଁ ତୁ?
ସୂର୍ଯ୍ୟନଗରର ସେନାପତିଙ୍କର ମୁକ୍ତି ଚାହେଁ। ତାଙ୍କୁ ଦେଶକୁ ଫେରିଯିବାକୁ ଦବ।
କଣ କରିବି? କେମିତି ପାର ହେବି ମୁଁ ଏ ଦ୍ୱାର? କେମିତି? ମୋ ମୁଣ୍ଡରେ କିଛି ବି ପଶୁନି। ସେପଟେ ପାୟଲ ତା ଚମ୍ପା ଭାଇକୁ ନେଇ ପଳେଇ ଯାଇନଥିବ ତ? ନା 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 ନା, ଏତେ ସହଜରେ ପାୟଲ ଏ ମୃତ୍ୟୁପୁରୀ ଛାଡ଼ି ପଳେଇ ଯାଇପାରିବନି। ତା ସାଥୀ ସେନାପତି ମହାଶୟ ଯେ ଅଛି ଏଇ ମୃତ୍ୟୁପୁରୀରେ। ପାୟଲ ଆଉ ତାର ସେନାପତି ମହାଶୟକୁ ଛାଡ଼ି ଉଡ଼ି ଯାଇବା। ଉଡ଼ିଯାଇ ପାୟଲ ଉଡ଼ିଯିବ କେମିତି? ଉଡ଼ିକି ତ ଯିବି ମୁଁ। ଏତେ ସହଜ କଥା ମୋ ମୁଣ୍ଡକୁ କେମିତି ଆସିନି? ନା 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 ନା, ଆଉ ଗୋଟେ ମୁହୂର୍ତ୍ତ ବି ସମୟ ନଷ୍ଟ କଲେ ଚଳିବନି। ଏବେ ହିଁ ମତେ ପହଞ୍ଚିବାକୁ ପଡ଼ିବ ସେଇ ବରଫ କିଲାରେ। ତମେମାନେ ସମସ୍ତେ ବରଂ ଏଇଠି ପହରା ଦଉଥାଅ। ବରଫ କିଲା। ମୁଁ ଆସୁଛି ପାୟଲ, ଏବେ ପହଞ୍ଚିଯିବି ତୋ ପାଖରେ। ଏଥର ଯାହା ବି ହଉନା କାହିଁକି, ମୁଁ ତତେ ଜିତିବାକୁ କେବେ ବି ଦେବିନି।
ଏଇଟା ଏମିତି କି କଥା ପାୟଲ? ମୁଁ ପ୍ରାସାଦକୁ ଯାଇ ତାକୁ ମୁକ୍ତ କରିଦେବି, ଫେରିଯିବ ସେ ତା ଦେଶକୁ। ଆଉ କଣ ଚାହୁଁଛୁ କହ?
ମୋର ଇଚ୍ଛା ଆନନ୍ଦ ଭୂମିରେ ସହଜ ସରଳ ସୁନ୍ଦର ମଣିଷମାନଙ୍କର ମନରୁ ତୁଷାର ଦୈତ୍ୟର ଭୟ ଚିରକାଳ ପର୍ଯ୍ୟନ୍ତ ପୋଛି ହେଇଯାଉ। ତମେ ତାଙ୍କୁ ଆଉ କେବେ ବି ଟାଣି ଆଣିବନି। ମୁକ୍ତ କରିଦବ ଆନନ୍ଦ ଭୂମିର ସମସ୍ତଙ୍କୁ।
ମଞ୍ଜୁର, ସବୁ ମଞ୍ଜୁର। ତୁ ଯାହା ଯାହା କହିଛୁ ସବୁ କରିଦେବି ମୁଁ। ଯଦି ତୁ ମୋର ସର୍ତ୍ତ ମାନି ନେବୁ, ଯଦି ତୁ ମୋର ରାଣୀ ହେବୁ, ମୁଁ ତୋର ସବୁ ସର୍ତ୍ତ ମାନି ନେବି, ସବୁ ତତେ ଦେଇଦେବି।
ମୁଁ ତମ ପ୍ରସ୍ତାବରେ ରାଜି ତୁଷାର ଦୈତ୍ୟ। ବାହା ହେବି ତମକୁ, କିନ୍ତୁ ତମେ ଯେମିତି ଦେଇଥିବା କଥା ଗୁଡ଼ିକ ରଖିବ।
ଏଇଟା ହିଁ ସେଇ କିଲା। ଏଇ ବରଫ କିଲା ଭିତରେ ସରୋବର ମଝିରେ ମୁଁ ପଦ୍ମାବତୀ ରାଣୀର ପୁଅକୁ ପୋତି ରଖି ଆସିଥିଲି। ଏବେ ନିଶ୍ଚୟ ତୁଷାର ଦୈତ୍ୟ ଆଉ ପାୟଲ ଏଇ ବରଫ କିଲା ଭିତରେ ହିଁ ଅଛନ୍ତି। ଆଉ ଏତେବେଳକୁ ତ ନିଶ୍ଚୟ ପାୟଲ ତା ଚମ୍ପା ଭାଇକୁ ନେଇ ଆସିଥିବ। ଏଇଆ ତ? ମତେ ଏବେ ହିଁ ଏଇ ବରଫ କିଲା ଭିତରକୁ ଯାଇ ତୁଷାର ଦୈତ୍ୟ ପାଖରୁ ଲୁଚି ଚମ୍ପା ଭାଇକୁ ନେଇଯିବାକୁ ପଡ଼ିବ। ପାୟଲ ହାତରେ ତା ଚମ୍ପା ଭାଇକୁ ଏମିତି ଏତେ ସହଜରେ ମୁଁ ଟେକି ଦେଇପାରିବିନି, ଜମା ବି ନୁହେଁ। ତୁ ଯିବୁ କୁଆଡ଼େ ପାୟଲ? ମୋ ହାତରେ ତତେ ମରିବାକୁ ହିଁ ପଡ଼ିବ। ଦରକାର ପଡ଼ିଲେ ଆଜି ତତେ ଆଉ ତୋ ଚମ୍ପା ଭାଇକୁ ଏକା ସାଙ୍ଗରେ ବଳି ଦେଇଦେବି ମୁଁ। କୋଉ ଦେବ ଦାନବ କେହି ବି ତତେ ବଞ୍ଚେଇ ପାରିବେନି ପାୟଲ, କେହି ବି ନୁହେଁ।
ମୁଁ ମୋର ସବୁ କଥା ରଖିବି ପାୟଲ। ମୋ ଉପରେ ତୁ ନିଶ୍ଚିନ୍ତ ହେଇ ଭରସା କରିପାରୁ। କଥାର ଖିଲାପ ମୁଁ କରେନି। ତୁ କାନ୍ଦୁଛୁ ପାୟଲ, କାହିଁକି? ତୋର
କୌଣସି ଦିନ ସେ ଫୁଲ ଯଦି ସଜୀବ ହୁଏ, ଯଦି ସେଇ ଫୁଲରେ ପରାଗ ରେଣୁ ବାହାରିବ, ଆଉ ଯଦି କୌଣସି ନିର୍ଲୋଭୀ, ନିଷ୍ପାପ, ନିସ୍ୱାର୍ଥପର ଝିଅ ଆସି ସେଇ ପରାଗ ରେଣୁ ଲଗେଇଦବ ତୋ କପାଳରେ, ତାହେଲେ ଯାଇ ତୋର ସାପ ମୁକ୍ତି ଘଟିବ।
ପରାଗରେଣୁ, ପରାଗରେଣୁ ବାହାରୁଛି ଚମ୍ପା ଫୁଲରୁ।
ମୋ ଚମ୍ପା ଭାଇ, ମୋ ଚମ୍ପା ଭାଇ ପୁଣି ସ୍ୱାଭାବିକ ହେଇଗଲେ।
ମୁଁ ଭଲ ହେଇଗଲି ପାୟଲ ଭଉଣୀ, ଆଉ ଶୀତ କରୁନି ମତେ। ତୋ ସ୍ପର୍ଶ ପାଇ ମୁଁ ପୁରାପୁରି ଭଲ ହେଇଯାଇଛି।
ଆଉ ଟିକେ ଧୈର୍ଯ୍ୟ ଧର ଚମ୍ପା ଭାଇ, ମୁଁ ନିଶ୍ଚୟ ମାଙ୍କ ପାଖରେ ପହଞ୍ଚେଇ ଦେବି। ତମେ ମାଙ୍କ ପାଖରେ ସୁରକ୍ଷିତ ରହିବ। ତାପରେ ଯେବେ ମୁଁ ସବୁ ଚମ୍ପା ଭାଇମାନଙ୍କୁ ଉଦ୍ଧାର କରିବି, ତାପରେ ତମେ ମାନେ ମଣିଷ ରୂପ ଧାରଣ କରିବ। ଆଉ ଟିକେ ଧୈର୍ଯ୍ୟ ଧର ଭାଇ, ଆଉ ବାସ୍ ଟିକେ ଧୈର୍ଯ୍ୟ ଧର।
ତୋର ଏଇ ସ୍ୱପ୍ନକୁ ମୁଁ ପୂରଣ ହବାକୁ ଦେବିନି ପାୟଲ। ବହୁତ ହେଇଗଲା, ଏବେ ଏଇ ଖେଳ ମୁଁ ଆଜି ଶେଷ କରିଦେବି ଏଇଠି।
ପାୟଲ!
ତୁଷାର ଦୈତ୍ୟ!
ପୁଣି ଥରେ, ପୁଣି ଥରେ ବଞ୍ଚିଗଲା ପାୟଲ। ବଦମାସ ତୁଷାର ଦୈତ୍ୟଟା ମଝିକୁ ପଳେଇ ଆସି ବଞ୍ଚେଇ ଦେଲା ତାକୁ। କିନ୍ତୁ ମୁଁ ବି ଜମା ହାର ମାନିବିନି। ପାୟଲକୁ ଆଜି ହିଁ ଶେଷ କରିଦେବି ମୁଁ।
ବଞ୍ଚେଇବାକୁ ଯାଇ ତମେ ଆଘାତ ପାଇଲ। ତମେ ଆଖି ଖୋଲ, ତମେ ଆଖି ଖୋଲ ତୁଷାର ଦୈତ୍ୟ, ଆଖି ଖୋଲ, ତମେ ଆଖି ଖୋଲ। ତମକୁ କୋଉଠି କଷ୍ଟ ହଉଛି ମତେ କୁହ, ତମେ କୁହ ମତେ।
ମୁଁ ମରିଯିବି ପାୟଲ, ମୁଁ ମରିଯିବି। ମୋ ପାଇଁ ଆଉ କାହାର କିଛି ଅସୁବିଧା ହବନି। ମୁଁ ଯଦି ତତେ କିଛି କଷ୍ଟ ଦେଇଥାଏ, ଯଦି କିଛି ଅନ୍ୟାୟ କରିଥାଏ, ତୁ ମତେ କ୍ଷମା କରିଦେବୁ। ମୁଁ ତତେ ସତରେ ସତରେ ବହୁତ ଭଲ ପାଉଥିଲି ପାୟଲ, ବହୁତ। ତତେ ରାଣୀ କରି ରଖିବାକୁ ଚାହୁଁଥିଲି, କିନ୍ତୁ ମୋର ସେଇ ସ୍ୱପ୍ନ ଏ ଜୀବନରେ ଆଉ ସତ ହେଇପାରିବନି, ସତ ହେଇପାରିବନି। ବିଦାୟ, ବିଦାୟ ପାୟଲ, ବିଦାୟ।
ତୁଷାର ଦୈତ୍ୟ! ଇଏ କଣ? ତୁଷାର ଦୈତ୍ୟର ଏମିତି ରୂପ ବଦଳିଗଲା କେମିତି?
ମୁଁ ନକ୍ଷତ୍ର ଜ୍ୟୋତି, ଏଇ ରାଜ୍ୟର ରାଜା ମୁଁ। କିଛି ଗୋଟେ କାରଣରୁ ପକ୍ଷୀରାଜ ସ୍ୱର୍ଣ୍ଣଚଞ୍ଚୁ ଆଉ ତାଙ୍କ ରାଣୀର ଅଭିଶାପରେ ମୁଁ ତୁଷାର ଦୈତ୍ୟର ରୂପ ପାଇଥିଲି। ଆଉ ଆଜି ତମେ କିଛି ନ ଜାଣି ଏଇ ଚମ୍ପା ଫୁଲର ପରାଗ ରେଣୁ ମୋ କପାଳରେ ଲଗେଇ ମୋତେ ସାପମୁକ୍ତ କଲ ପାୟଲ। ମୁଁ ତମ ପାଖରେ ଚିରକୃତଜ୍ଞ ରହିବି।
ମହାରାଜାଙ୍କର ଜୟ ହଉ। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନା ପାୟଲ, ତୁମେ ମୋର ଜୀବନ ଫେରେଇ ଦେଇଛ। ତୁମେ ମୋତେ ସାପମୁକ୍ତ କରି ମୋର ପୂର୍ବ ରୂପ ଫେରେଇ ଦେଇଛ ପାୟଲ। ପାୟଲ, ମୁଁ ତୁମକୁ ମୋ ରାଣୀ ହିସାବରେ ପାଇବାକୁ ଚାହୁଁଛି। ତୁମ ଭଳି ଜୀବନ ସଙ୍ଗିନୀ ପାଇବା ଯେକୌଣସି ପୁରୁଷର ତ ପରମ ସୌଭାଗ୍ୟର କଥା। ମୁଁ କିଛି ଭୁଲ କରିନି ପାୟଲ। ମୁଁ ତୁମକୁ ଭଲ ପାଇ କିଛି ବି ଭୁଲ କରିନି। ଚାଲ ପାୟଲ, ଆମେ ରାଜପ୍ରାସାଦକୁ ଫେରିଯିବା। ସେଠି ମୋର ବହୁତ କାର୍ଯ୍ୟ ବାକି ଅଛି। ଯନ୍ତ୍ର ମାନବଙ୍କୁ ମୁକ୍ତ କରିବାକୁ ହବ, ଆମ ବାହାଘରର ଆୟୋଜନ କରିବାକୁ ହବ।
ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ସେନାପତି ମହାଶୟ। କଥା ଯେତେବେଳେ ଦେଇଛି, କଥା ତ ମତେ ରଖିବାକୁ ହିଁ ପଡ଼ିବ। ପାରିବ ଯଦି ମତେ କ୍ଷମା କରିଦେବ।
ଆସ ପାୟଲ, ମୋ ହାତ ଧର।
ରାଜପ୍ରାସାଦକୁ ଚାଲ।